ଅଗ୍ନି ତାଣ୍ଡବ ରେ ଅଳ୍ପ ସମୟରେ ୩ ବଖରା ଘର ପୋଡି ପାଉଁଶ। ସନ୍ଧ୍ୟା ପାଖାପାଖି ୪ଟାରୁ ୪ଟା ଅଧେ ସମୟରେ ନନ୍ଦାହାଣ୍ଡି ବ୍ଲକ ସାଗରମୁଣ୍ଡାର ଉପର ସାହିରେ ନିଆଁ ଲାଗି ୩ ବଖରା ପାଉଁଶ ହୋଇଯାଇଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ କେଶବ କୁମ୍ଭାର ପି ସ୍ୱର୍ଗତ ଗୋବର୍ଦ୍ଧନ କୁମ୍ଭାର ୩ ବଖରା ଘର ପୋଡି ୧୫ କ୍ୱିଣ୍ଟାଲ ଧାନ ସମେତ ଲୁଗାପଟା ଓ ପ୍ରାୟ 30,000 ଟଙ୍କା ପୋଡି ପାଉଁଶ ହୋଇଯାଇଥିବା କେଶବ କହିଛନ୍ତି। ସୂଚନାଯୋଗ୍ୟ ଯେ ସେ ଓ ତାଙ୍କ ସ୍ତ୍ରୀ ବାହାରକୁ ଅନ୍ୟ କାମରେ ଯାଇଥିବା ସମୟରେ କୁମ୍ଭାର ଶାଳରେ ହାଣ୍ଡି ଓ ଦୀପ ପୋଡ଼ାଇବାକୁ ଅଗ୍ନି ସଂଯୋଗ କରି କୌଣସି କାମରେ ବାହାରି ଯାଇଥିଲେ ଓ ତାଙ୍କ ଝିଅକୁ ଦେଖିବାକୁ କହିଥିଲେ। କିନ୍ତୁ ଝିଅ ଛୋଟ ଥିବାରୁ ଖେଳିବାରେ ବ୍ୟସ୍ତ ହୋଇ ରହିଯିବା ଫଳରେ ଚାଳକୁ ନିଆଁ ମଶାରୀକୁ ଲାଗି ଚାଳକୁ ସଂଯୋଗ ହୋଇ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଥିଲା। ଏତିକି ବେଳେ କିଏ ଅଜଣା ବ୍ୟକ୍ତି ଜଣେ ଅଗ୍ନିଶମ ବିଭାଗକୁ ମୋବାଇଲ ମାଧ୍ୟମରେ ଜଣାଇବାରୁ ତୁରନ୍ତ ଅଗ୍ନିଶମ ବିଭାଗର ଅଧିକାରୀ କାଳୀଚରଣ ଶବରଙ୍କ ତତ୍ତ୍ୱାବଧାନରେ ପହଞ୍ଚି ନିଆଁ ଲିଭାଇବାରେ ଲାଗିଥିଲେ। ଆଜି ଡଙ୍ଗରଭେଜା ସରପଞ୍ଚ କେଶବ କୁମ୍ଭାର ଘରକୁ ଯାଇ ସାନ୍ତ୍ୱନା ଦେଇଥିଲେ। ନନ୍ଦାହାଣ୍ଡିରୁ ମଧୁସୂଦନ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।